ଇଏ କିଏ? କଖାରୁ ଗଛ।
11 ବର୍ଷ ପରେ, ସେ ବି ୟୁଏସଏ ରେ। ମ୍ୟାଡାମ ବନେଇଛନ୍ତି ମା।
ତୁ ଆଉ କହନି, କି ମସ୍ତ ଦେଖାଯାଉଛି ଦେଖନ୍ତୁ। କମ୍ ବ୍ୟାକ୍।
ଛୋଟ ଛୋଟ ପିଲା ହେଇଥିଲୁ, ଏବେ ଆମର ଛୋଟ ଛୋଟ ଛୁଆ। ଶ୍ରିମ୍ପ ଗୋଟେ, ଶ୍ରିମ୍ପ ଗୋଟେ।
ଗେଲୁ କରିଦେ, ଗେଲୁ କରିଦେ। Huggy, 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 huggy to the baby. O ପିଉ।
ଚିପକିକି ରହିନି ତଳେ। ପ୍ରେମ କରେ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ତ ମୁଁ ଆଜି କାହିଁକି ଏତେ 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 ଖୁସି କହିଲେ ଅରବିନ୍ଦ ସାର୍ କହେ, କାହିଁକି ଖୁସି ଏତେ?
ବହୁତ ଖୁସି, କାହିଁକି ନା ଆଜି ଆମର ଗେଷ୍ଟ ଆସିଛନ୍ତି ଆଉ ଆମ କଲେଜ ସାଙ୍ଗ ଆସିଛନ୍ତି, ତ ବହୁତ ହି ମଜା ହବ ଆଜି।
କଲେଜ ସାଙ୍ଗମାନେ, ଥ୍ରୀ ଇଡ଼ିୟଟ୍ସ, ଆମେମାନେ ମିଶିବୁ। ହାରାହାରି 11 ବର୍ଷ ପରେ ଆମେମାନେ ଦେଖାହବୁ। ତ ଆମେମାନେ ଦେଖା ହେବାର କିଛି ଚାନ୍ସ ନଥିଲା। ଆମେ ଜାଣିନଥିଲୁ କି ସେମାନେ ବି ୟୁଏସ୍ରେ ରହୁଛନ୍ତି କି ସେମାନେ ବି ଜାଣିନଥିଲେ। ମାନେ ଆମେ କଲେଜରେ ସାଙ୍ଗ ଥିଲୁ +2ରେ, କିନ୍ତୁ ଆମ କଲେଜ ଯେହେତୁ ବିରାଟ ବଡ଼ ଥିଲା, ବିରାଟ ବଡ଼ ଥିଲା, ତା ଦେହରେ 11ଟା ସେକ୍ସନ୍ ଥିଲା ନା? 11ଟା ସେକ୍ସନ୍ ଥିଲା, ମୋର୍ ଦେନ୍ 1000 ପିଲା ଥିଲେ। ତ ବହୁତ, ମାନେ ବହୁତ ପିଲା ଥିଲେ ନା, ତ ବହୁତ ଲୋକଙ୍କୁ 1000 ଥିଲେ ନା, ପୁରା 1000 ଥିଲେ, ଏକ୍ଜାକ୍ଟ 1000 କେତେ ଥିଲେ।
500, 800 ଖଣ୍ଡେ ଥିଲେ ନା, 800 ଖଣ୍ଡେ।
ତ ସମସ୍ତଙ୍କୁ ଜାଣିନଥାଉ, ନିଜ ନିଜ ସେକ୍ସନ୍ ପିଲାଙ୍କୁ ଜାଣିଥାଉ। ଆଉ ଆମ ତିନି ଜଣଙ୍କର ହିଁ ଅଲଗା ଅଲଗା ସେକ୍ସନ୍ ଥିଲା, ତ ମାନେ ସେଇଥିପାଇଁ ଆମେ ଏକ ଦୁସରେକୁ ଜାଣିପାରୁନଥିଲୁ। କିନ୍ତୁ ମୁଁ ଦେଖିଛି କଲେଜରେ, ସିଏ ବି ମୋତେ ଦେଖିଛି। ମାନେ ବହୁତ ଥର ଏମିତି ଦେଖା ଦେଖିରେ ଫେସ୍ ମନ ଥାଏ ନା। ତ ତାପରେ ଆମେ ଯେତେବେଳେ ବ୍ଲଗିଂ କଲୁ, ଆମ ବ୍ଲଗ୍ସ ଆସିଲା, ତ ସେ କହିଲା, ଇଏ ଆକୁ କୋଉଠି ଦେଖିଲା ଭଳିଆ ଲାଗୁଛି, ଆକୁ କୋଉଠି ଦେଖିଲା ଭଳିଆ ଲାଗୁଛି। ଏମିତି ହେଇକି କନଫ୍ୟୁଜନରେ ସେ ମୋତେ ଫେସବୁକ୍ରେ ମେସେଜ୍ କଲା। ତାପରେ ଫେସବୁକ୍ରେ ମେସେଜ୍ କଲା ପରେ ଜାଣିଲା ପରେ କି ଘର ପାଖରେ ଅଛି, ମାନେ ଘର ପୁରା ପାଖରେ ତ ନୁହଁ।
ହଁ, ମାନେ ଭାଗ୍ୟକୁ ମାନେ ପୁରା ନେବରିଂ ଷ୍ଟେଟ୍।
ନେବରିଂ ଷ୍ଟେଟ୍, ସେମାନେ କନେକ୍ଟିକଟ୍ରେ ରହୁଛନ୍ତି। ତ ଶୁଣିଲା ପରେ ମାନେ ଅଲଗା ପ୍ରକାର ଖୁସି। ଆଉ ତାର ଗୋଟେ କୁନି ଝିଅଟେ ଅଛି, ସେଇଟା ଆମେ ସବୁଠୁ ବେଶୀ ଏକ୍ସାଇଟମେଣ୍ଟ ଆମର ଅଛି ତା ସାଙ୍ଗରେ ତାର ଝିଅକୁ ଦେଖିବାର। ଓ ମାନେ ଆମେ ଛୁଆ ଛୁଆ ହେଇଥିଲୁ, ଏବେ ସମସ୍ତଙ୍କର ଗୋଟେ ଗୋଟେ ଛୁଆ ହେଇଗଲେଣି। ଆଉ ସବୁଠୁ ବେଶୀ ଏକ୍ସାଇଟମେଣ୍ଟ ରହୁଛି ଯେଉଁମାନଙ୍କର ଛୁଆ ଅଛି, ତାଙ୍କ ସାଙ୍ଗେ ମିଶିକି ଲିଓ କେମିତି ବିହେଭ୍ କରିବ।
ଲିଓ ଏଜ୍ର।
ଲିଓ ଏଜ୍ର। ଆଉ ଲିଓ ବି ଝିଅମାନଙ୍କୁ ବେଶୀ ଦେଖିନି, ଝିଅମାନଙ୍କ କଣ୍ଟାକ୍ଟରେ ଆସିନି। ଆମର ମେନ୍ ଦେଖିବାର ଅଛି ଲିଓର କେମିତି ରିଆକ୍ସନ୍ ହେବ ଆଉ କେମିତି କ'ଣ ଏତେ ଦିନ ପରେ ଦେଖାହେବ, ଧୁମ୍ କଲେଜ ବିଷୟରେ ଗପ ହେବ, ମସ୍ତି ହେବ। ଆମେ ତ ପୁରା ଇଗରଲି ୱେଟ୍ କରୁଛୁ ସେ ମସ୍ତି ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମେ ସପିଂ କରିକି ତ ନେଇ ଆସିଲୁ କାଲି, ଆପଣମାନେ ଦେଖିଲେ, ସବୁ ସପିଂ କରାହେଇକି ଆସିଯାଇଛି। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଆଉ କ'ଣ କ'ଣ ମସ୍ତି ହେଉଛି। ପୁରା ଦିନ ସାରା ବନେଇ ରୁହନ୍ତୁ।
ବହୁତ special plan ଗୁଡ଼ା ଅଛି।
ବହୁତ ସ୍ପେଶାଲ ପ୍ଲାନ୍ ଅଛି, ତ ଆପଣଙ୍କୁ ବ୍ଲଗ୍ରେ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିଯିବ ଆଗକୁ। ଯେମିତିକି ଆମର ପ୍ଲାନ୍ ଅଛି ଆଜି ପୁରା ପୋଡ଼ାପୋଡ଼ି କରିକି ଧୁମ୍ ଆମ ସ୍ପେଶାଲ, ଆମ ବ୍ଲଗ୍ରେ ସ୍ପେଶାଲ।
ଗ୍ରିଲିଂ ପ୍ଲାନ୍ ଅଛି।
ପୁରା ଆଜି ଦେଶୀ ଚିକେନ ପାର୍ଟି ହବ।
ଗ୍ରିଲ୍ ପାର୍ଟି।
ଦେଶୀ ଚିକେନ, ଚିଙ୍ଗୁଡ଼ି ସବୁ କିଛି ଆସିଯାଇଛି, ସବୁ ରଖା ହେଇଯାଇଛି, ପାର୍ଟି ହବ।
ସବୁ ଆଣିକି ମ୍ୟାରିନେଟ୍ ଫ୍ୟାରିନେଟ୍ କରିକି ସବୁ ଥୁଆ ହେଇଯାଇଛି। ଖାଲି ଆସିବ, ପଡ଼ିବ, ଖିଆ ହବ।
ଖିଆ ହବ। ତ ଠିକ୍ ଅଛି, ଆମେ ଯାଉ, ରେଡ଼ି ହେଇଯାଉ, ସେମାନେ ଆସିବେ। ଜଲ୍ଦି ଜଲ୍ଦି ଆମେ ଟିକେ ରେଡ଼ି ହେଇଯାଉ, ତାପରେ ଏକାଥରେ ଦେଖାହବା ସେମାନେ ଆସିଲା ପରେ। ତ ଏତେ କିଛି ମଜା ତ ଅଛି ଆଜିର ଭିଡ଼ିଓରେ, ତ ତେଣୁ କରିକି ଆଉ ଡେରି କାହିଁକି କରିବା? ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ
ସବସ୍କ୍ରାଇବ କରିଦିଅନ୍ତୁ।
ହଁ।
ନିଶ୍ଚିନ୍ତ।
ସବସ୍କ୍ରାଇବ୍ କରିଦିଅନ୍ତୁ ଆମକୁ ଟିକେ ଖୁସି କରିବାକୁ, କଣ୍ଟିନ୍ୟୁଅସ୍ ସର୍ଭିସ୍ ପାଇଁ, ହଁ କି ନାହିଁ?
ଜମା ନ ଭୁଲିକି।
ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରିକି ମୋତେ ଜଣାନ୍ତୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ତ ଠିକ୍ ଅଛି, ଆମେ ଆଗକୁ ଦେଖିବା।
ତମର ମା, ମୋର ମମି।
ଏଇଟା କାଟିଦେବୁ, ମାନେ ମେନ୍ ମେନ୍ ଟପିକ୍ କାଟିଦେ, ଟେନସନ୍ ନେନି। ଇଏ କିଏ କିରେ? ଇଏ କିଏ? ହୁଁ? ଇଏ କିଏ ବା? ଇଏ କିଏ ବା ହିରୋଇନ୍? ଲୋ, ଗୋଟେ ବଢ଼ିଆ ଜିନିଷ ଆଣିକି ଆସିଛି ମୋ ପାଇଁ ମୋ ସାଙ୍ଗ। ଦେଖନ୍ତୁ, ପାଣି କଖାରୁ, ମାନେ ଲାଉ ଆଉ କଖାରୁ ଗଛ। ମୋ ଜୀବନ ମାନେ ଧନ୍ୟ ହେଇଗଲା। ଏଇଟା ହିଁ ଦରକାର ଥିଲା ମୋତେ। କି ଗଛ ହେଇଛି ଦେଖିଲେ। ମୁଁ ଗାର୍ଡେନିଂ ହେରିକା କରେ, ପୁଳାଏ ଲଗେଇଛି, ମୋ ପାଇଁ ଆଣିକି ଆସିଛି। ଓ, ମୁଁ ପୁରା ଖୁସି।
ଫ୍ରି ଫଣ୍ଡରେ ଗଛ ମିଳିଗଲା।
ଫ୍ରି ଫଣ୍ଡରେ ଗଛ ମିଳିଗଲା। ଆବେ, ଆବେ।
ମତେ କଣ କହ?
ତତେ କ'ଣ କହିବାର ଅଛି କହିବି। ଦେଖିଲେ କିଏ? ଇଏ ଆମର ହିରୋଇନ ହେଲେ କିଏ? ତମ ନାଁ ଟିକେ କୁହ ବ୍ଲଗରେ।
ମୋ ନାଁ ହଉଛି ଅରମିକାର ସାଙ୍ଗ
ସାଗରିକା।
ସାଗରିକା।
ଦି ଭଉଣୀ ଅରମିକା।
ସାଗରିକା।
ଆମେ ଜଣ
ଆମେ କେତେ ବର୍ଷ ପରେ ଦେଖା ହଉଛୁ କହ ଆଗେ।
କେତେ ବର୍ଷ ପରେ ଆମେ ଦେଖାହେଲେ? ଆମେ ପାସ୍ ଆଉଟ୍ କଲେ 2010ରେ। ହଁ, ଆଜି ହେଇଛି 2021, 11 ବର୍ଷ ପରେ, ସେ ବି ୟୁଏସ୍ଏ ରେ।
ଆଉ ସେ ବି ବ୍ଲଗ୍ସ ର ବଦୌଲତ।
ବ୍ଲଗ୍ସ ରେ ଜାଣିଲେ ଆମେ ଏକ ଦୁସରାକୁ।
ୟୁଟ୍ୟୁବ ଦେଖେଇଲା ଆମକୁ। ବ୍ଲଗ୍ସ ର ବଦୌଲତ ଆମମାନେ ଦେଖା ହେଲୁ 11 ବର୍ଷ ପରେ। ସେମ୍ କଲେଜ ଥିଲା ଆମର, ଅରବିନ୍ଦର, ମୋର ଆଉ ସାଗରିକାର, ତିନି ଜଣ ଆମେ ସେମ୍ କଲେଜରୁ ପାସ୍ ଆଉଟ୍। କି ମଜା!
ପ୍ରବଳ ମଜା। ମାନେ ଏବେ ତ ଖଟି ଆରମ୍ଭ ହବ। ଆମେ କଣ କଣ କାଣ୍ଡ କରିଛୁ ଆମ କଲେଜରେ।
ଆମ କଲେଜ ଥିଲା ପୁରା ନମ୍ବର ୱାନ୍ ଗୋଟେ।
And thanks to Aramika's vlog ମୁଁ ଜାଣିପାରିଲି ଯେ ଅରମିକା ୟୁଏସ୍ ରେ ଅଛି, ସେ ବି ନ୍ୟୁୟର୍କରେ।
ସେଇଆ, ନହେଲେ ଆମେ
ଗଡ୍, ମୁଁ କେବେ ତତେ ଦେଖା ହେଇନଥାନ୍ତି।
ପୁରା ଓଭର ଏକ୍ସାଇଟମେଣ୍ଟ ଦେଖୁଛନ୍ତି।
କୋଉଠି ଛୋଟ ଛୋଟ ପିଲା ହେଇଥିଲୁ, ଏବେ ଆମର ଛୋଟ ଛୋଟ ଛୁଆ ନୁହେଁ?
ସେ ହବ, ଯେତେବେଳେ ଆମେ ଲାଷ୍ଟ ଦେଖା ହେଇଥିଲୁ, ଆମେ ନିଜେ ହିଁ ଛୁଆ ଛୁଆ ହେଇଥିଲୁ, ଛୋଟ ଛୋଟ। କେତେ, 15, 16, 17 years. 17 years, କିଛି ଜାଣିନଥିଲୁ, କିଛି ନାହିଁ। ଏବେ ଆସିଲା ବେଳକୁ ଦି ଜଣଙ୍କର ଗୋଟେ ଗୋଟେ ଛୁଆ।
ଛୁଆ, ଭଗବାନ!
ଆଜି ସବୁ ମନେ ପକାବ, ଆଜି ରାତି ସାରା ବସିକିରି ସବୁ ପୁରୁଣା କଥା ମନେ ପକାବ।
ଗପ ମାନେ ଜମିବ।
ଜମିବ। ଏବେ ତ ଅଭି ତ ପାର୍ଟି ଶୁରୁ ହୁଇ।
ଶୁରୁ
କ'ଣ ଆଉ କହିବ, ଆମେ ଏକ୍ସାଇଟେଡ୍ ଦେଖନ୍ତୁ ତ। ଠିକ୍ ଅଛି, ଆମେ ଆଗକୁ ବଢ଼ିବା, ଦେଖିବା ଆଜି କ'ଣ କ'ଣ ରୋଷେଇ ହେଉଛି। ନାଇଁ, ଆଜି ସାଗରିକା ମ୍ୟାଡ଼ାମ୍ କ'ଣ କରିକି ଆଣିଛନ୍ତି ମୁଁ ଆପଣଙ୍କୁ ଦେଖେଇବି ନିହାତି।
ଆଉ ଅରମିକା ମ୍ୟାଡାମ କଣ ବନେଇଛନ୍ତି ସେଟା ମୁଁ ଦେଖେଇବି।
ହଁ, ତ ତତେ କିଏ କହୁଥିଲା ଏବେ କରିକି ଆଣିବାକୁ?
ମାନେ ମୋ ଖୁସି ମୋ ସାଙ୍ଗକୁ ଦେଖା ହବା ଖୁସି ରେ ମୁଁ
ମାନେ ଦହଳେ ଜିନିଷ କରିକି ଆଣିଛି। ମୁଁ ତୋ ଘରକୁ ଗଲେ କିନ୍ତୁ ଏତିକି ବନେଇକି ନେଇପାରିବିନି ଯା।
ନା, ତୁ ବନାନି, ତୁ ଆସିଲେ ମୁଁ ତତେ ଆଉଥରେ ବନେଇକି ଖୁଆଇବି।
ଭଲ, ମୁଁ ଯାଇ ଖାଇବି ତୋ ଖାଇବି, ଭିଡ଼ିଓ କରିବି।
ମସ୍ତ ଏନ୍ଜୟ।
ଦହଳ ଜିନିଷ ହିଁ ଦେଖନ୍ତୁ, କୁଣିଆ ନା ମ୍ୟାଡ଼ାମ୍ ପୁଳା ଜିନିଷ ବନେଇକି ଆଣିଛନ୍ତି। ଛାଡ଼ନ୍ତୁ, ଆଉ କ'ଣ କହିବି। ଆଉ ଏଇଟା ଆମର ମ୍ୟାରିନେଟ୍ କ'ଣ ହେଇଛି ଦେଖନ୍ତୁ, ଚିଙ୍ଗୁଡ଼ି ପୋଡ଼ା ହବ ସବୁ। ଆଉ ଏଇଟା ଆଉ ମ୍ୟାଡ଼ାମ୍ ଚିକେନ୍ ମ୍ୟାରିନେଟ୍ କରିକି ଆଣିଛନ୍ତି ଦହଡ଼େ, ସେ ଥୁଆ ହେଇଛି ଫ୍ରିଜରେ, କାଢ଼ିଲେ ମୁଁ ଦେଖେଇବି। କ'ଣ ହେଇଛି ତୋ ବାରିରେ?
ମୋ ବାରିରେ ହେଇଛି ଟମାଟୋ, ବିନ୍ସ, ମିଣ୍ଟ, ପାଲକ, କୋଶଳା ଶାଗର ମଞ୍ଜି ମଗେଇ।
ଆରେ, ବହୁତ ଜଣ ଦେଖୁଛନ୍ତି ବ୍ରହ୍ମପୁରରୁ, କହିଦେ ଆଗେ ତୋ ଜାଗାଟା, ସମସ୍ତେ ଜାଣିବାକୁ ଇଣ୍ଟରେଷ୍ଟେଡ।
ମୁଁ ବ୍ରହ୍ମପୁରରୁ।
ମୋର ସବୁ ସାଙ୍ଗ ଦେଖୁନ ବ୍ରହ୍ମପୁର, ରିମା ବ୍ରହ୍ମପୁର, ତୁ ବ୍ରହ୍ମପୁର ନାଇଁ?
କାହିଁକି କହିଲୁ, ତୋର ବ୍ରହ୍ମପୁର ପ୍ରତି ଗୋଟେ ଆଟାଚମେଣ୍ଟ ଅଛି, ତୁ ବ୍ରହ୍ମପୁର ଲୋକମାନଙ୍କୁ ଆଟ୍ରାକ୍ଟ ହେଇଯାଉଛୁ। ଦେଖ ଏବେ ତୋର ବ୍ଲଗ।
ମୋର ଚାରୁ ପାଣି ପସନ୍ଦ ତ।
ଦେଖିଲୁ, ଚାରୁପାଣି ସମସ୍ତଙ୍କୁ ନିଜ ଆଡକୁ ଟାଣି ଆଣେ।
ତୁ କହନି, ସାଗରିକା ଆଜି ଏମିତି କମେଣ୍ଟ ଆସିବ ନା, କହିବ ଓ ଆମ ବ୍ରହ୍ମପୁର ଦିଦି। ତମର କୋଉଠି ବ୍ରହ୍ମପୁର, କୋଉ ଜାଗାରେ ଘର?
ଖ୍ରୀଷ୍ଟିଆନ ହସ୍ପିଟାଲ ତା ଅପୋଜିଟରେ, ସେଠି ମୋର ଅଜା ରହୁଥିଲେ।
ତୁ ଆଡ୍ରେସ୍ କହନି।
ନା, ମୁଁ ଏରିଆ ଜାଣିନି ବେ, ମୁଁ ସତରେ ଏରିଆ ଜାଣିନି। ମାନେ ମୋର ଅଜା ରହୁଥିଲେ, କିନ୍ତୁ ସେମାନେ ନାହାନ୍ତି।
ଏ ଜିନିଷ ବନୁଛି ଆଉ ମ୍ୟାଡ଼ାମ ବନଉଛନ୍ତି କିଛି କିଛି, ମୁଁ କିଛି କିଛି ବନେଇଲି।
ମୁଁ କିଛି ବନେଇନି, ସବୁ ମ୍ୟାଡାମ ବନେଇଛନ୍ତି। ମୁଁ ଖାଲି ଲଗଉଛି।
ତୁ ଆଉ କହନି। ବୁଝିଲୁ, ଯେତିକି କରିକି ତୁ ଆଣିଛୁ। ଆଉ ଏଠି ଛୁଆମାନଙ୍କୁ ଏଇଠି ହଉଛି ପ୍ରି ହିଟ୍। ଇ ତା ଭିତରେ ଇଏ ଛାଡ଼ି ଦେଇଛି ରେ।
ଏ ଭାଇ!
ଏଇଠି ରହିଗଲା ଆମର ଅପରମ୍ପାର ଯାଚ୍ଛାତ ଯାବତୀୟ ଜିନିଷ। ସ୍ୱାଗତିକା ବନେଇକି ଆଣିଥିଲା, ଚିକେନ୍ ମ୍ୟାରିନେଟ୍ କରିକି ଆଣିଥିଲା। କି ମସ୍ତ ଦେଖାଯାଉଛି ଦେଖନ୍ତୁ, ଛେଚିକିରି ଆ ଦେହରେ ସବୁ ପକେଇଛି ମସଲା ହେରିକା, ତାର ଗୋଟେ ଅଲଗା ଟେଷ୍ଟ। ସେ ବଢ଼ିଆ ବନାଏ।
ଏଇ ଚିକେନଟା ତ ହେଇଯିବ, ଆଉ ଗୋଟେ ବ୍ୟାଚ୍ ହଁ, ପଡୁ, ଟିକେ ଟିକେ ନିଆଁ ସେଇଥିରେ ବଢିଆ ହବ।
କଣ ପୋଡୁଛି ରେ ପୁରା।
ଫଟୋରେ ବଢିଆ ଆସୁଛି ତମ ଚିକେନଟା। ଫଟୋରେ ଉଠେଇଲା।
କିନ୍ତୁ କୋଇଲାଟା ଆଜି ପୁରା ପରଫେକ୍ଟ ହେଇଛି, ଦେଖ ସବୁ ଯାକ ରେଡ୍ ହେଇଛି।
ହେଲା, ଏକ୍ସପର୍ଟ ହେଇଗଲୁ ନା।
ଦେ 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 ଦେ, ଏଇଠି ବେଞ୍ଚିଲୁ, ଏଇଠି ବେଞ୍ଚ ପାଖକୁ ଆ।
ନିଅ ତମେ ଫଟୋ ନିଅ।
ଭାଇ, କି ଓଭର ଆକ୍ଟିଂ, ମାନେ କି ଆକ୍ଟିଂ!
ଆଉ ମୁଁ ନା, ଏଇଟା ପୁରା ଏମିତି ପୁରା ଫାଷ୍ଟ ଫାଷ୍ଟ କରିବାକୁ ପଡିବ ନା।
ଫାଷ୍ଟ ନ କଲେ ସ୍ଲୋ ହେଇଯିବ।
କ୍ଲାସ୍ ନହେଲେ ବସିଥାଉ ଗଲା ରାତି ସାରା। ଲିଓ, ତୁ ସିଆଡ଼କୁ ଯିବୁନି ଅଧା ରାତିରେ, କମ୍ ବ୍ୟାକ୍। ତୋ ପାଟିରେ ତ ମଣ୍ଡା ବସିଛି। ଓଲୋ ବାବା, ମୁଣ୍ଡରେ ବାଜିଗଲା। ଆଇଲ ଧନ, ଆଲୋ ମୋର ଗୁଗୁଲୁ। ଏଇ ତାଙ୍କ ଘରେ ସବୁ
ମାମା, ସେଇଟା ନେଇ ସେଇଟା ପଡିଯିବ।
ଲାଷ୍ଟ ଥର ଆମେ କରିଥିଲୁ ପନିର, ପନିର ନିଆଁଟା ଅଛି।
ତାଙ୍କ ଘରେ ସବୁ ଉପରେ କେହି ନଥିଲେ, ତାଙ୍କୁ କିଏ କରିଥିଲା?
ବିଚାରାଟା କେତେ ମେହନତ କରୁଛି ଦେଖୁଛ।
କିଏ?
ଭିଡ଼ିଓ ଫିଡ଼ିଓ ଯଦି ନ ବନେଇବ କେମିତି ଲୋକ ଜାଣିବେ?
ଲିଓ। ଲିଓ।
କୋଉଟା ବେବି?
କି ମେହନତ! Leo, do you want to do the ଏଇଟା ଦରକାର? ଆଇଲ ଧନ, ଆ ଏଇଠିକି ଆଇଲ।
ନେଇକି
ଆଇଲ।
ଏ ଟିକେ ଓଡ଼ିଆ ଗୀତ କ'ଣ ଜାଣିଛୁ? ତାକୁ ଟିକେ ପଚାରିଲୁ, ଟିକେ ଓଡ଼ିଆ ଗୀତ ଗାଇବ।
ଟିକେ କହିଦେ, ହେଇଗଲା ପ୍ରେମ କହିଦେ।
ଆଉଥରେ, ଆଉଥରେ, ହେଇଗଲା ପ୍ରେମ। ପିହୁ, ପିହୁ, ପିହୁ।
ବୋନଲେସ୍ ବାଲା ଯୋଉ ଆସୁନି, ଥାଏ ସେଗୁଡ଼ା।
ଇଏ ଭାଇ।
ପିହୁ ନା?
ହଁ, ପିହୁ।
ପିହୁ, ପିହୁ, ଟିକେ କହିଦେ। ଓ ଲୋ, ଲିଓ, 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 ଆମ ଟିକେ କହିଦେ, ହେଇଗଲା ପ୍ରେମ ଟିକେ ଗାଇଦେଲୁ। ହେଇଗଲା ପ୍ରେମ। ପ୍ରେମନି।
ଏଇଠି ଏଇଠି ଅଛି ଫୋନ୍।
ଭାଇ, ପୋଛି ଦିଅନ୍ତୁ।
କ'ଣ?
ଏଇଟା ବାକି ଯେତିକି ରହିଲା ଚିକେନ, ସେଟା ଆମେ ଓଭେନରେ ହିଁ କରିଦେବୁ, କାହିଁକିନା ବାହାରେ ସେ କୋଇଲା ପୋଡ଼ି କଲାବେଳେ ବହୁତ ଟାଇମ୍ ଲାଗୁଛି ନା।
ବହୁତ ଟାଇମ୍। ଏତେ ପାଇଁ ଆମର ସ୍ୱାମୀ ମାନେ ଜଗି ପାରିବେନି ଏତିକି ଟାଇମ୍ ପାଇଁ।
ଜଲ୍ଦି କେମିତି ସାରିକି ଆମକୁ ଖାଇବାର ଅଛି ନା।
ଆଉ ପିଲା ଛୁଆ କାମରେ ବିଜି ରହିଲେ ଆଉ କ'ଣ ହବ?
ଗୋଟେରେ ହେଇଯିବ ମତେ ଯାହା ଲାଗୁଛି।
କ'ଣ ଗୋଟେ ପ୍ଲେଟ୍ ତ? ହଁ, ମୁଁ ସେଇଟା ହିଁ କହିଲି, ଗୋଟେ ହେଇଯିବ।
ଏ ବାବା, ପୁରା ସ୍ପେଶାଲ ନାଇଁ?
ହଁ, କୁହନ୍ତି ତ, ସମସ୍ତେ କୁହନ୍ତି ଭଲ ଲାଗେ ତ, ସେଥିପାଇଁ ମୁଁ କହିଲି କି ମୁଁ ଇନସିଷ୍ଟ କଲି କି ମୁଁ ନେଇ ଆସିବି।
ତୁ କରୁ କି ବହୁତ ଥର?
ହଁ, ମାନେ ମୋର କିନ୍ତୁ ଓଭେନ୍, ମୋର ଏମିତି ମୁଁ ଗ୍ରିଲିଂ କରିପାରିବିନି, ଯେମିତି ଅରବିନ୍ଦ କରୁଛନ୍ତି ମୁଁ ସେମିତି କରିପାରିବିନି।
ନାଇଁ, ଓଭେନରେ ବି ତ କରୁ। ମୁଁ ଜମା କରିନି ଏଇଟା। ମୁଁ ଓଭେନରେ ବି ଜମା କରିନି ଆଜି ଯାଏଁ। ତୁ ମୋତେ କହିବୁ କେମିତି କରୁଛୁ, ମୁଁ ତାପରେ କରିବି।
ଓକେ, ଗୋଟେ କଥା।
ସାଗରିକା କାଢ଼ିକି ରଖିଥିଲା ଏଇଠି, ପୁରେଇଦେବା ଓଭେନରେ।
ହଁ, ପୁରେଇଦେବା।
ଆମ ସାଗରିକା ଆସିଲେ ନେଇକି କ'ଣ ସବୁ ଭେଜିଟେବଲ୍ସ ଆଉ ଚିଙ୍ଗୁଡ଼ି।
ନିଅ, କି ଗୋଟେ ରଖ।
ଆରେ, ତୁ ନା ସାଗରିକା ପାତ୍ର ନା?
ହଁ।
ମୋର ଗୋଟେ ସାଙ୍ଗରେ ସାଗରିକା ପାତ୍ର, ସେ ବି ବ୍ରହ୍ମପୁର।
ସେଇଆ ମୁଁ ପାଖ କହୁଥିଲି, ଗୋଟେ ସ୍କୁଲ ସାଙ୍ଗ ଗଲା ଆଉ ଗୋଟେ
ସେ ମୋର ବେଷ୍ଟ ଫ୍ରେଣ୍ଡ ଥିଲା।
ଓହୋ। ଏବେ ଆଉ କଣ ବେଷ୍ଟ ଫ୍ରେଣ୍ଡ ଥିଲା, କେମିତି ଥାନ୍ତି?
ସ୍କୁଲରେ।
ସ୍କୁଲରେ ବହୁତ ଆଗରୁ।
ବହୁତ ଆଗରୁ ଥିଲା ସେ। ତାପରେ
ପକେଇ ଦଉନ ଟିକେ।
କୋଉଠି ପକେଇବି?
ସେ ତାପରେ
ପକାଅ। ଶ୍ରିମ୍ପ ଗୋଟେ, ଶ୍ରିମ୍ପ ଗୋଟେ।
ଶ୍ରିମ୍ପ କୋଉଟା?
ଏଇଠି ବା।
ଏଇଟା?
ନାଇଁ, ଏଇଟା। ଏଇଠି।
ଆଉ ଏଇଟା?
ଏଇଠି, ହଁ।
ଓକେ।
ତମେ ତ ଖାଲି ପ୍ରେମରେ ଅନ୍ଧ ହେଲ, ଏଗୁଡ଼ା ସବୁ ଦେଖାଯିବ ତୁମକୁ।
ଏ ଦି ଜଣ ହନିମୁନ କପଲ, ବୁଝିଲ?
ଏଇଟା
ହଁ, ଯେତେ ଚିପକେଇ ପାରିବେ। ଆଉ ସେତିକି ଥାଉ, ସେତିକି ଥାଉ।
ତମେ କଣ ବନେଇଛ? ହଁ, କଣ ବନେଇଛି?
ଏଇ ମଝା ମଝି।
ବଲ୍ ନି।
କଣ କହୁଛି, କଣ କହୁଛି?
ବଲ୍ ସେଠି ନାଇଟ୍ ରେ ଯିବାର ନାହିଁ।
ସେଟା ବା ନାଇଟ୍ ଅଛି ବେବି।
ବେବି, ଏଇଟା ସ୍କୁଟର ଚଲା, ସାଇକେଲ ଚଲା।
ଓ। Leo, show me a Pihu. Show me a Pihu. Show me a Pihu. It's a Pihu. ଗେଲୁ କରିଦେ, ଗେଲୁ କରିଦେ। Huggy, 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 huggy to the baby. Oh. Pihu. ନାଇଁ, ସେ ପିହୁକୁ ବହୁତ ଭଲ ପାଉଛି ରେ ମୋ ପୁଅ, ବୁଝିଲୁ? ହଁ।
ଏଇଟା ସାଇଡ୍ କରିଦେବି ସେଇଟା। ଆରେ, ସେଠି ସେପଟୁ।
ଜମା ନୁହଁ, ସେ କଣ ଠାକ କରିଛି ଜାଣିଛୁ ସାଗରିକା?
ସେ ମୋ
ତୋ ଫ୍ରକରେ ପୋଛି। ଏଠି।
ହଁ, ବଢିଆ ହଉଛି। ଆରେ, ବହୁତ ଗରମ ଅଛି।
ତାହେଲେ ଘୋଡ଼ଉ ନା, ଘୋଡ଼ାଅ, ଘୋଡ଼ାଅ ସିଚୁ।
ଆଉ ଗୋଟେ ବ୍ୟାଗ୍ ଚିକେନ ହେଇଯିବ ଏତେ। ଆଜି ପୁରା ମୁଁ ଏକ୍ସପର୍ଟ ହେଇଯାଇଛି।
ହଁ, ଲଭ୍ ବର୍ଡସ୍।
ୟମି।
ଆମର ଆଜିର ଲଭ୍ ବର୍ଡସ୍।
ଖାଲି ବାରଟା ଅଛି, ଲଭଟା ପଳେଇଲାଣି।
ଆଉ ଏଇଠି ଆମର ଜଣେ ଏକା ଏକା ଗିଳା ଚଲେଇଛନ୍ତି ନନ୍ ଷ୍ଟପ୍।
ଗୋଟେ ସ୍ତ୍ରୀକୁ ଦିଅ, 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 ମୁଁ ଦେଖିବି।
ଆଉ ଏଇଠି ମାମାନି ତାର ଗୀତ ମୁଁ ବନ୍ଦ କରିଦେଲି। ମାମା ଲୋ, ଆମର କପିରାଇଟ୍ ଲାଗିବ, ପଇସା ମିଳିବନି ଆଣ୍ଟିକୁ। ସବୁ ନେଇଯିବେ ସେମାନେ। ହଁ ତ ନେବେନି? ହଁ, କହିଦେ ଟିକେ। ନେଇଯିବେ। ଚାଲିଛି। ଟେଷ୍ଟ କେମିତିଆ?
ବଢିଆ, ବୋବାଲ।
ଆଜି ସାଗରିକା ମ୍ୟାରିନେଟ୍ କରିକି ଆଣିଥିଲା। ମୁଁ ଆଜି ଖାଇକି ଆଜି ରେଟିଂ ଦେବି 10ରୁ କେତେ।
ହଁ, ଆଉ ମୁଁ ରେଟିଂଟା ପାଇଁ ୱେଟ୍ କରିଛି।
ତାପରେ ଆମେ ତମ ଘରକୁ ପଳେଇବୁ ଖାଇବାକୁ ସବୁଦିନ। ହି ହି। ମାନେ ମୋ ଲାଇଫରେ ଏତେ ଟେଷ୍ଟି ଦାନ୍ତ ଲାଗିଲାଣି।
ସେମିତି
ହଁ ବେବି, ହଁ ବେବି, ହଁ ବେବି। ଆଣ୍ଟିଟା କହୁଛୁ ନା ଏମିତି କହୁଛୁ ବେ?
ନା, ମୁଁ ଏମିତି କହୁଛି।
ଚିକେନଟା ବଢିଆ
କଣ ହେଇଛି ବେ?
ଅରବିନ୍ଦ ଯାହା ଦବ ମାନେ।
ପୁରା ରିଅଲ ତନ୍ଦୁରୀ ଟେଷ୍ଟ।
ଏ, ତମେ ଟିକେ ବସ ଚେୟାରରେ ମ। ମାନେ ମୁଁ ଖାଇବି ଆଗେ ଆଉ।
ଯୋଉ ପାର୍ଟ ଗୁଡା ଟିକେ ପୋଡି ଯାଇଛି, ବଢିଆ ଲାଗୁଛି।
ଟାଣି ଭାଙ୍ଗି ଦେବେ ଚେୟାରଟା।
बैठो भैया। ସେଟା ନେଇ ଆସ, ସେଟା ବେଟା ଦିଅ।
ନାଇଁ, ମୁଁ ଠିଆ ହେଇକି
ଆରେ, ଫିଲ୍ ଲାଇକ୍ ହୋମ୍।
ଶୁଣେ।
ମୁଁ ଠିଆ ହେଇକି ଖାଇବି।
ଏଇ ସିଜନରେ 5-7 ଥର ନହେଲେ ହବନି।
ଅଫକୋର୍ସ। ଆରେ ତୁ ଜାଣିନୁ, ମୁଁ ଗ୍ରିଲିଂ ଏକ୍ସପର୍ଟ, ମାନେ ଗ୍ରିଲିଂ ପାଇଁ ମାନେ
ଗୋଟେ କାମ କର, ତମେ ଆସିଲା ବେଳକୁ ଗ୍ରିଲ ନେଇକି ଆସ।
ସେଇଟା ବି କରିହବ ନା?
ହଁ, ଏଇଟା
ଆମେ ଗୋଟେ କିଣିବୁ ବୋଲି ଭାବିଥିଲୁ। ସେଟା ମୁଁ କହିଲି ଯେ ରଖିବା କୋଉଠି, ଏ ପ୍ଲେ କରିଦେଲେ ଭାବି। ହଁ, ଏଇଠି ଆଣ୍ଟି ଲଦା, ଅଙ୍କଲ ଲଦା।
କୋଉଟା ଲାଗିବ?
ହଁ, ଆପେ ଆପେ ଯୋଉଟା ବାଛିବ ବାଛିବ।
ବହୁତ ହି ବଢ଼ିଆ।
ମୁଁ ଶ୍ରିମ୍ପ ଗୁଡ଼ା ଆଣେ ହେଲା, ଶ୍ରିମ୍ପ ଗୁଡ଼ା ହେଇଯିବ।
ଦେଖନ୍ତୁ। ମୁଁ କଣ ଖାଇ ପକେଇଲିଣି।
ଚିକେନଟା ବୋବାଲ ହେଇଛି।
Thank you.
ତ ଆମେମାନେ ଯେତେବେଳେ ଖାଉଥିଲୁ, ଝିଅ ସେତେବେଳେ ଗୀତ ଶୁଣୁଥିଲା, ଟିଭି ଦେଖୁଥିଲା, ଲିଓ ଆଉ ଝିଅ। ତ ସେଇଥିପାଇଁ ଆମେମାନେ ଭଏସ୍ ଆଉ ଦେଇପାରିଲୁନୁ, କାହିଁକି ନା ନହେଲେ ଗୀତ ରହିଲେ କପିରାଇଟ୍ ଆସିବ। ତ ମୁଁ କହିଦେଉଛି, ଯାହା ବି ମାନେ ମ୍ୟାରିନେଟ୍ କରିକି ସାଗରିକା ଆଣିଥିଲା ଚିକେନ୍, ବହୁତ ଟେଷ୍ଟି ହେଇଥିଲା। ମାନେ ମୁଁ ଏତେ ଟେଷ୍ଟି ଚିକେନ୍ ତନ୍ଦୁରୀ ଆଜି ଯାଏଁ ଖାଇନଥିଲି, ସିରିୟସଲି କହୁଛି। ସେ ଏତେ ବଢ଼ିଆ ମ୍ୟାରିନେଟ୍ କରିଥିଲା। ତ ମୁଁ ତ ଆଉ ଦେଖେଇନି ସେଇଟା। ମୁଁ ଆପଣଙ୍କୁ ଯେତେବେଳେ ତା ଘରେ ନେକ୍ସଟ ଟାଇମ୍ ଯିବୁ ଆଉ ସେ ଚିକେନ୍ ମ୍ୟାରିନେଟ୍ କରିବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇଦେବି ଯାହା ବି କେମିତି ସେ ମ୍ୟାରିନେଟ୍ କରୁଛି। ତ ଆଜି ଆପଣଙ୍କୁ ମୁଁ କହିଦେଉଛି, ମୁଁ ଭେଜ୍ ଗୁଡ଼ା ଆଉ ଚିଙ୍ଗୁଡ଼ିଟା କେମିତି ମ୍ୟାରିନେଟ୍ କରିଥିଲି। ଚିଙ୍ଗୁଡ଼ି ସେମ୍ ଚିକେନ୍ ତନ୍ଦୁରୀ ଷ୍ଟାଇଲ୍ରେ ହିଁ ମ୍ୟାରିନେଟ୍ ହେବ। ଯାହା ବି ତନ୍ଦୁରୀ ଥାଏ, ସବୁର ମ୍ୟାରିନେଟ୍ କରିବା ଷ୍ଟାଇଲ୍ ସେମ୍। ଯେମିତିକି ଦହି ମେନ୍ ରହୁଛି ଇନଗ୍ରିଡ଼ିଏଣ୍ଟ ତା'ର। ଦହି ସହିତ ଆପଣ ଟିକେ ଚାଟ୍ ମସଲା ପକାଇ ପାରିବେ, ଚିକେନ୍ ମସଲା, ତନ୍ଦୁରୀ ଟିକ୍କା ମସଲା ପକାଇ ପାରିବେ, ନହେଲେ ସେଇଟା ସ୍କିପ୍ କରିକି ପୁରା ନିଜ ମସଲା ବି ପକାଇ ପାରିବେ, ଆପଣ ଯାହା ମସଲା ପକାଇବାକୁ ଚାହୁଁଛନ୍ତି। ତ ମେନ୍ ଭେଜିଟେବଲ୍ସରେ ସବୁଠୁ ବେଷ୍ଟ ଲାଗେ, ଆପଣ ଯଦି ଟ୍ରାଏ କରିନାହାନ୍ତି କେବେ, ଟ୍ରାଏ କରିକି ଦେଖିବେ। ପାଇନାପଲ୍ଟା ବହୁତ ବଢ଼ିଆ ଲାଗେ ଫ୍ରୁଟ୍ସରେ। ଆଉ ଭେଜିଟେବଲ୍ସରେ କ୍ୟାପ୍ସିକମ୍ ଆଉ ମସରୁମ୍ ଆଉ ପିଆଜ, ଏଇ ତିନିଟାର ବଢ଼ିଆ କମ୍ବିନେସନ୍ ବନେ। ଆଉ ତା ଦେହରେ ଯଦି ପନିର ଅଛି, ତାହେଲେ ପନିର ଦେଇକରି ଗୋଟେ ଗୋଟେ ଆପଣ ତାକୁ ଷ୍ଟିକ୍ରେ ଲଗେଇକି ତାପରେ ପୋଡ଼ି ପାରିବେ। ଆଉ କୋଇଲା ଯେତେବେଳେ ଦେଇକରି ଆମେ ପୋଡ଼ିଲୁ, ତାର ଟେଷ୍ଟ ପୁରା ଚେଞ୍ଜ ହେଇଗଲା, ପୁରା ଡିଫରେଣ୍ଟ ଟେଷ୍ଟ ଆସିଲା ଆଉ ଏତେ ବଢ଼ିଆ ଟେଷ୍ଟ ଆସିଲା ନା। ଆଉ ଆମେ ମ୍ୟାରିନେଟ୍ ପୁରା ଏମିତି ସାଦା ସାଦା ସିମ୍ପଲ୍ କରିଥିଲୁ। ଆଉ ତା ଦେହରେ ଟିକେ ବେଶୀ ରହିବ ଆପଣଙ୍କର ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡର ଫ୍ଲେଭରଟା ବି ତନ୍ଦୁରୀ କିମ୍ବା ଚିକେନ୍ ପକୋଡ଼ା ଯାହା ବି ଆପଣ ବନାଉଛନ୍ତି, ତା ଦେହରେ ବଢ଼ିଆ ଟେଷ୍ଟ ଆସେ। ତ ଆମେ ଯେହେତୁ ଦହି ନେଇଥିଲୁ, ଦହିଟା ଟିକେ ଖଟା ଥିଲା, ତେଣୁକରି ଆମେ ତା ଦେହରେ ଭିନେଗାର କି ଲେମ୍ବୁ କିଛି ବି ନେଇନଥିଲୁ। ଆଉ ବାକି ରହିଗଲା ନର୍ମାଲ୍ ଯାହା ସବୁ ମ୍ୟାରିନେସନ୍ ପାଇଁ ହଳଦୀ ଟିକେ, ଲୁଣ ଟିକେ, ଆଉ ବାକି ସବୁ ମସଲା, ସେତିକି ଦେଇକି ଆମେ ତାକୁ କୋଇଲାରେ ପୋଡ଼ିଥିଲୁ, ଚାରକୋଲ୍ କୋଇଲା। ଆପଣ ଯଦି କିଏ କରୁଛନ୍ତି ଗ୍ରିଲ୍, ତାହେଲେ ଦୁଇଟା ଟାଇପ୍ର କୋଇଲା ମିଳେ। ଗୋଟେ ମିଳେ ଆପଣଙ୍କୁ ମ୍ୟାଜିକ୍ କୋଇଲା ମିଳେ, ଆଉ ଗୋଟେ ନର୍ମାଲ୍ କୋଇଲା ମିଳେ। ତ ମ୍ୟାଜିକ୍ କୋଇଲାରେ ଖାଲି ପୋଡ଼ିଲେ ବି ହେବନି, ଆଉ ଖାଲି ନର୍ମାଲ୍ କୋଇଲାରେ ବି ପୋଡ଼ିଲେ ବହୁତ ଡିଫିକଲ୍ଟ ହେବ। ତ ଦୁଇଟା ମିଶେଇକି ଆମେ ପୋଡ଼ୁ, ଯେମିତିକି ମ୍ୟାଜିକ୍ କୋଇଲା ଟିକେ କମ୍ ରହିବ ଆଉ ନର୍ମାଲ୍ କୋଇଲା ଆମର ଯେଉଁଟା ପୋଡ଼ିବାକୁ ବେଶୀ ଟାଇମ୍ ଲାଗେ, କିନ୍ତୁ ସେଇଟା ବେଶୀ ସମୟ ଯାକେ ବି ଜଳେ। ତ ସେଇଟା ଟିକେ ତା'ର ଆମାଉଣ୍ଟ ଯେମିତି ଆପଣଙ୍କର 30-70 ହେଇକି ରହିବ। 70% ହେଲେ ନର୍ମାଲ୍ କୋଇଲା, 30% ରହିବ ମ୍ୟାଜିକ୍ କୋଇଲା। Look, look, look. ତ ଆଜିର ଭିଡ଼ିଓଟା ଆଶା କରୁଛି ଆପଣମାନଙ୍କୁ ନିହାତି ବଢ଼ିଆ ଲାଗିଥିବ। ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ବିଲକୁଲ ବି ଭୁଲିବେନି। ଆଉ ରହିଲା କମେଣ୍ଟସ୍ କରିକି ଜଣେଇବେ କେମିତି ଲାଗିଲା। ତ ଆଜିର ବ୍ଲଗ୍ଟି ଆମେ ଏଇଠି ରଖିଦେବା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଗକୁ ଆସୁଛି ଗୋଟେ ଏକ୍ସାଇଟିଂ ବ୍ଲଗ୍, ଯେଉଁଥିରେ କି ଆପଣଙ୍କ ପାଇଁ ବହୁତ କିଛି ଏକ୍ସାଇଟମେଣ୍ଟ ଅଛି, ମସ୍ତ ଜିନିଷ ଅଛି। ତ ବିଲକୁଲ ବି କାଲିର ବ୍ଲଗ୍ଟା ମିସ୍ କରିବେନି। ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ତାହେଲେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, bye bye, see you, take care.